ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି କି ଏମାନଙ୍କର ଯେଉଁ ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସର ବା କମ୍ପ୍ୟୁଟର ଟିଚର୍ ପାଇଁ ଆପଣଙ୍କର ଓଏଭିଏସ୍ର ଯେଉଁଟା ରହିଛି ସିଲାବସ୍, ମୁଁ ସେଇ ଅନୁସାରେ ଆପଣମାନଙ୍କୁ କଭର୍ ଅପ୍ କରାଉଛି। ଆଉ ଯଦି ଆପଣମାନେ ପ୍ରିଭିୟସ୍ ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଭିଡ଼ିଓ ତଳପଟେ ତା'ର ଲିଙ୍କ୍ ଦେଇଦେବି, ନହେଲେ ଆପଣ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଓଏଭିଏସ୍ କମ୍ପ୍ୟୁଟର ଟିଚର୍ ବୋଲି ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣମାନେ ଯାଇକି ସବୁ ଟୋଟାଲ୍ ଯାହା ବି ମୁଁ ଭିଡ଼ିଓ ପଢ଼ଉଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି। ଆପଣମାନେ ଓଏଭିଏସ୍ କମ୍ପ୍ୟୁଟର ଟିଚର୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ମୋର ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଦେଖିକି ଆପଣମାନେ ଯାଇକି ସବୁଗୁଡ଼ା ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣଙ୍କୁ କିଛି ସାହାଯ୍ୟ ମିଳୁଛି, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ କିଛି ସାହାଯ୍ୟ ମିଳୁଛି, ତାହେଲେ ଏବେ ଯାଇ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. Latest video Techno Priyanka ତରଫରୁ ଆପଣମାନଙ୍କୁ ମିଳିଯିବ। ଯାହା ଯାହା ଜବ୍ ରିଲେଟେଡ଼୍ ହଉ, ତାପରେ ଆପଣଙ୍କର ଯାହା ବି କୋର୍ସ କମ୍ପ୍ୟୁଟର ରିଲେଟେଡ଼୍ ହଉ, ଆପଣଙ୍କୁ ଏଇ ଚ୍ୟାନେଲ୍ ଥ୍ରୋରେ ମିଳିଯିବ। ଯଦି ଆପଣ ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଆପଣ ସାଇଡ଼୍ ସାଇଡ଼୍ରେ ମଧ୍ୟ ନୋଟ୍ସ ବନଉଥାନ୍ତୁ, କାହିଁକିନା ଆପଣମାନେ ପଢ଼ି ଦେଉଥିବେ, ଖାଲି ଭିଡ଼ିଓ ଦେଖି ଦେଉଥିବେ, କିନ୍ତୁ ନୋଟ୍ସ ନଥିବ। ନୋଟ୍ସ ଆପଣମାନେ ବନାନ୍ତୁ ଆଉ ନୋଟ୍ସ ଆପଣମାନେ ବନେଇକି ତାକୁ ପଢ଼ାପଢ଼ି କରନ୍ତୁ। ଆଉ କିଛି ଯଦି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି ଆଉ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ବେଶୀ ଡେରି ନକରି ଆପଣଙ୍କର କମ୍ପ୍ୟୁଟରର ଓଏଭିଏସ୍ କମ୍ପ୍ୟୁଟର ଟିଚର୍ ପାଇଁ ଯାହା ଯାହା ସିଲାବସ୍ ଅଛି, ମୁଁ ଆପଣଙ୍କୁ କଭର୍ ଅପ୍ କରିଦେଉଛି। ଠିକ୍ ଅଛି। ଯେଉଁମାନେ ପ୍ରିଭିୟସ୍ SQL ମୁଁ ପଢ଼େଇ ଦେଇଛି, SQL ବା ଡାଟାବେସ୍ ଆପଣଙ୍କର ପଢ଼େଇ ଦେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯାହା ବି ହେଇଯାଉ, ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କର ସିଓର ଆସିବ। ଯେଉଁମାନେ ନ ଦେଖିଛନ୍ତି, ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ପଢ଼େଇବି ଫଣ୍ଡାମେଣ୍ଟାଲ୍ସ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାରେ କି ଆପଣଙ୍କର ଫାର୍ଷ୍ଟ ପାର୍ଟ ଅଛି କମ୍ପ୍ୟୁଟର। ଠିକ୍ ଅଛି। ଫାର୍ଷ୍ଟ ପାର୍ଟ ଅଛି କମ୍ପ୍ୟୁଟର, ଯେଉଁଟାକି ହେଉଛି ଫଣ୍ଡାମେଣ୍ଟାଲ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି। କମ୍ପ୍ୟୁଟରରେ କ'ଣ ଅଛି? ଫାର୍ଷ୍ଟ ହେଲା ଆପଣଙ୍କର block diagram of elements, block diagram of elements of digital computer, okay, digital computer and their functions, and their functions, okay. ଠିକ୍ ଅଛି। First we know about what is digital computer. Digital computer is considered to be a calculating device. ଯେ କି calculating device, ଆମେ digital computer କାହାକୁ କହିପାରିବା? Which is calculating the arithmetic operation at enormous speed. ଯିଏକି ପରଫର୍ମ କରୁଥିବ କ'ଣ, ଆପଣଙ୍କର କାଲକୁଲେସନ୍ କରୁଥିବ with enormous speed, means speed is very high, ମାନେ ବହୁତ ସ୍ପିଡ଼ରେ ଯେଉଁମାନେ କାଲକୁଲେସନ୍ କରୁଥିବେ ଆରିଥମେଟିକ୍ ଅପରେସନ୍, ତାକୁ ଆମମାନେ କ'ଣ କହିବା? କମ୍ପ୍ୟୁଟର କୁହାହେବ। Which device is calculating and that can perform arithmetic operation at a enormous speed, that computer is called your digital computer. ତାକୁ କ'ଣ କହିବା ମାନେ? ଡିଜିଟାଲ କମ୍ପ୍ୟୁଟର କହିବା, ଯିଏକି arithmetic operation perform କରୁଥିବ ଆଉ with a enormous speed or with a high speed. ତାପରେ ନେକ୍ସଟ ଆପଣମାନଙ୍କର ଅଛି ଡାଇଗ୍ରାମ। ଡାଇଗ୍ରାମ ଆମମାନେ କରୁଛେ। ମୁଁ ଆପଣଙ୍କୁ ଡାଇଗ୍ରାମଟା କରିକି ଦେଖାଉଛି କେମିତି ଆପଣଙ୍କର କମ୍ପ୍ୟୁଟରର ଡାଇଗ୍ରାମ ଥାଏ। ପ୍ରଥମେ ହେଲା ଆପଣଙ୍କର କମ୍ପ୍ୟୁଟର ତିନିଟା ଭାଗରେ ବିଭକ୍ତ। ଗୋଟେ ହେଲା ଷ୍ଟୋରେଜ୍ ୟୁନିଟ୍ ହେଲା, ତାପରେ ଆପଣଙ୍କର ରହିଲା କଣ୍ଟ୍ରୋଲ ୟୁନିଟ୍ ବା central processing unit. Storage unit ଭିତରେ ଆପଣଙ୍କର କ'ଣ ରହିବ? ଯେଉଁଟାକି ହେଉଛି ଷ୍ଟୋରେଜ୍ ୟୁନିଟ୍ରେ ଆପଣଙ୍କର ରହିବ ପ୍ରଥମେ ହେଲା ସେକେଣ୍ଡାରୀ ଷ୍ଟୋରେଜ୍, ସେକେଣ୍ଡାରୀ ଷ୍ଟୋରେଜ୍। ସେକେଣ୍ଡରେ ହେଲା ଆପଣଙ୍କର ପ୍ରାଇମେରୀ ଷ୍ଟୋରେଜ୍। ପ୍ରାଇମେରୀ ଷ୍ଟୋରେଜ୍ ଆଉ ସେକେଣ୍ଡାରୀ ଷ୍ଟୋରେଜ୍ ଆପଣଙ୍କର କଣ୍ଟ୍ରୋଲ ଫ୍ଲୋ ଆପଣଙ୍କର ପ୍ରୋସେସ୍ ହେବ କେଉଁଠିକି? କଣ୍ଟ୍ରୋଲ ୟୁନିଟ୍, CU, ତାପରେ ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ବା ALU।
ହେଲା, ଏ ଦୁଇଟା ଯାକ ମିଶିକି ଆମମାନଙ୍କର କ'ଣ କୁହନ୍ତି? CPU, central processing unit. ଆଚ୍ଛା, ଆମମାନଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଯିବା ପାଇଁ ହେଲେ ବା ସିପିୟୁକୁ ଯିବା ପାଇଁ ହେଲେ ଆପଣଙ୍କର ଇନପୁଟ୍ ଡାଟା ଦରକାର। ଇନପୁଟ୍ ଡାଟା। ତାପରେ ଏଇଠି ସରିଗଲା ପରେ ଆପଣଙ୍କର କ'ଣ ଦରକାର? Output data, output unit. Output ୟୁନିଟ୍ଟାକୁ ଆମେମାନେ କ'ଣ କହିବା? ଯେଉଁଟା after processing, the data after processing is called information. ଆପଣଙ୍କର ଡାଟା ଯେତେବେଳେ ପ୍ରୋସେସ୍ ହେଇସାରିଲା ପରେ ତାକୁ କ'ଣ କୁହାଯାଏ? ଆପଣଙ୍କର କ'ଣ କୁହାଯାଏ? ଇନଫର୍ମେସନ୍ କୁହାଯାଏ। ଏଇଟା ମାନେ କେଉଁଠି ଦେଖନ୍ତି? ଭିଡିଓରେ ଦେଖନ୍ତି, ନହେଲେ ପ୍ରିଣ୍ଟର ସାହାଯ୍ୟରେ ଦେଖନ୍ତି, ନହେଲେ ନାହିଁ ଆପଣଙ୍କର ମନିଟର ସାହାଯ୍ୟରେ ଆମମାନେ ଦେଖନ୍ତି। ଆମମାନେ କ'ଣ ଦେଉଛନ୍ତି? ଡାଟା ଦେଉଛନ୍ତି। କାହା ଥ୍ରୋରେ? ଇନପୁଟ୍ କରୁଛନ୍ତି through input devices. Input devices କ'ଣ କ'ଣ ଅଛି? ମାଉସ୍ ରହିଲା, କିବୋର୍ଡ଼ ରହିଲା, ତାପରେ ଆପଣଙ୍କର ୱେବକ୍ୟାମ୍ ରହିଲା। ମୁଁ ଆପଣଙ୍କର ପୁରା ଡେଡିକେଟେଡ଼ ଗୋଟେ ଭିଡ଼ିଓ ବନେଇଛି ଇନପୁଟ୍ ଡିଭାଇସେସ୍ ଉପରେ ଆଉ ଆଉଟପୁଟ୍ ଡିଭାଇସେସ୍ ଉପରେ। ୟାକୁ ବି ଆପଣଙ୍କର ପ୍ଲେଲିଷ୍ଟରେ ମିଳିଯିବ, ଆପଣମାନେ ଚେକ୍ କରିନେବେ ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ବେଶୀ କିଛି ଜାଣିବାର ଅଛି CPU ବିଷୟରେ, ପ୍ରୋସେସର୍ ବା CPU ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ସବୁ ଆପଣଙ୍କୁ ପ୍ଲେଲିଷ୍ଟରୁ ମିଳିଯିବ। ତାହେଲେ କମ୍ପ୍ୟୁଟରରେ ଆପଣ କ'ଣ ଫାଷ୍ଟ ହେଉଛି ଆପଣଙ୍କର ଷ୍ଟୋରେଜ୍ ୟୁନିଟ୍ ରହିବ, secondary storage, primary storage. Secondary storage ଆପଣଙ୍କର CD ରହିଲା, ପେନ୍ ଡ୍ରାଇଭ୍ ରହିଲା, ଯେଉଁଟାକି ଆମେମାନେ ବାହାରେ ଷ୍ଟୋର୍ କରିକି ରଖନ୍ତି ଫର୍ the future purpose, ତାକୁ କୁହାଯାଏ secondary storage. It is non volatile in nature. Secondary storage are non volatile in nature, ଯେଉଁଟାକି ପରମାନେଣ୍ଟଲି ଆମେମାନେ ଷ୍ଟୋର୍ କରିଦେଲେ ଡାଟା ଭୋଲାଟାଇଲ୍, ମାନେ ଆପଣଙ୍କର ପାୱାର ଗଲେ ବି ଏମାନଙ୍କ ଠାରୁ କ'ଣ ହେବ? ଡାଟା ଗୁଡ଼ା ଇରେଜ୍ ହେବନି, ତାକୁ କୁହାଯାଏ non volatile in nature. Primary storage କ'ଣ? ଭୋଲାଟାଇଲ୍ ଇନ୍ ନେଚର୍, ଯେଉଁଟାକି ଆପଣଙ୍କର ପାୱାର ପଳେଇଲେ ତା'ର ଡାଟାଟା ଷ୍ଟୋର୍ ଯଦି ନ କରୁଛନ୍ତି ଆପଣ ସେକେଣ୍ଡାରୀ ଷ୍ଟୋରେଜ୍ରେ, ତାହେଲେ ଆପଣଙ୍କର ପାୱାର ଗଲେ ଯେଉଁଟାକି ଆପଣଙ୍କର ଡାଟାଟା ଲସ୍ ହେଇଯିବ। ଯେମିତିକି ମୁଁ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଦେଖୁଛନ୍ତି, ଯେଉଁଟାକି ଆପଣ ସେଭ୍ କରିକି ରଖିନାହାନ୍ତି। ଯଦି ସେଭ୍ କରିଦେଲେ ସେଟା ତାହେଲେ କେଉଁଠି ରହିବ? ସେକେଣ୍ଡାରୀ ଷ୍ଟୋରେଜ୍ରେ ରହିବ। ଯଦି ଆମେ ସେଭ୍ କରିନାହାନ୍ତି, ତାହେଲେ ଆପଣ ଯେଉଁଟା ମାନେ ଭିଡ଼ିଓଟା ଦେଖୁଛନ୍ତି, ତାପରେ ଆପଣ ଆପଣଙ୍କ ମୋବାଇଲରେ ପାଇବେ କି? ସେଇଟା ଯେଉଁଟା ଟେମ୍ପୋରାରୀ ଯେଉଁ ଷ୍ଟୋରେଜ୍ରେ ଆପଣଙ୍କର ଚାଲେ, ତାକୁ କୁହାଯାଏ ପ୍ରାଇମେରୀ ଷ୍ଟୋରେଜ୍, ଯେଉଁଟାକି ହେଲା କ୍ୟାଚେ ମେମୋରି ହେଲା, ରାମ୍ ହେଲା, ରମ୍ ହେଲା, these are the primary storage, ଯେଉଁଟାକି ଆମମାନେ when the power goes off, the storage system ବା the memory has been lost ହେଲା, ତାକୁ କୁହାଯାଏ ପ୍ରାଇମେରୀ ଷ୍ଟୋରେଜ୍। ଆପଣମାନଙ୍କୁ ବୁଝା ପଡ଼ିଗଲା ବ୍ଲକ୍ ଡାଇଗ୍ରାମ? ଫାଷ୍ଟ ଆଗେ ଇନପୁଟ୍ ଡାଟା ଦିଆଯିବ, ତାପରେ ଆପଣଙ୍କର କ'ଣ ହେବ? ଯଦି ସେକେଣ୍ଡାରୀ ଷ୍ଟୋରେଜକୁ ଯିବ, ଯଦି ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେକେଣ୍ଡାରୀ ଷ୍ଟୋରେଜକୁ ଯିବ। ସେଇଟା କିଏ, କାହାର କାମ? ସବୁ ଜିନିଷକୁ କଣ୍ଟ୍ରୋଲ କିଏ କରେ? Control unit. Control unit ମାନେ ଇନଷ୍ଟ୍ରକ୍ସନ୍ ଦେବ କି ଷ୍ଟୋର୍ କରିବାର ଅଛି କି ନାହିଁ। ଆରିଥମେଟିକ୍ ଲଜିକାଲ୍ ୟୁନିଟ୍ କ'ଣ କରିବ? Perform the calculation part. କିଏ କାଲକୁଲେସନ୍ କରୁଛି, ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯିଏକି ସବୁ କାଲକୁଲେସନ୍ ପାର୍ଟ ଦେଖେ ବା ଲଜିକ୍ ପାର୍ଟ ଆପଣଙ୍କର କିଏ ଦେଖେ? ଲଜିକ୍ ପାର୍ଟ ମାନେ ଆପଣଙ୍କର କେଉଁଟା ଆପଣଙ୍କର ଯେମିତି ଆପଣମାନେ ମୋବାଇଲଟା ଓପନ୍ କରୁଛନ୍ତି, ଆପଣଙ୍କର ଲଜିକ୍ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍କୁ ଓପନ୍ କଲେ ତ ତା'ର କିଛି ଲଜିକ୍ ଥିବ, ଯେଉଁ ଲଜିକ୍ରେ ଆପଣଙ୍କର ଓପନ୍ ହେଉଛି। ବା ଆରିଥମେଟିକ୍ ଆଉ ଲଜିକାଲ୍ ଯେକୌଣସି ବି ଜିନିଷ ହେଲା, ସେଇଟା କିଏ କରିବ? ଆପଣଙ୍କର ଆରିଥମେଟିକ୍ ବା ALU perform କରିବ। କିନ୍ତୁ ସବୁ ଜିନିଷକୁ କଣ୍ଟ୍ରୋଲ କିଏ କରୁଛି? ଆପଣଙ୍କର CU control କରୁଛି ବା କଣ୍ଟ୍ରୋଲ ୟୁନିଟ୍। ଟୋଟାଲ୍ CPU ହେଉଛି କ'ଣ? ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ୍ ରହିବ ବା ଷ୍ଟୋରେଜ୍ ୟୁନିଟ୍ ରହିବ, କଣ୍ଟ୍ରୋଲ ୟୁନିଟ୍ ରହିବ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ରହିବ। CPU is equal to ALU plus CU। ଆଉ ଆପଣଙ୍କର ମେମୋରି ୟୁନିଟ୍, ଯଦି ଆପଣ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ମେମୋରି ୟୁନିଟ୍କୁ ଯିବ। ୟାକୁ କୁହାଯାଏ ଭେନ୍ ନ୍ୟୁମ୍ୟାନ୍ ଆପଣଙ୍କର ଡାଇଗ୍ରାମ କୁହାଯାଏ, ଯେଉଁଟାକି ହେଉଛି କମ୍ପ୍ୟୁଟରର, ଆପଣଙ୍କର ଡିଜିଟାଲ କମ୍ପ୍ୟୁଟରର ଗୋଟେ ଡାଇଗ୍ରାମ। ନେକ୍ସଟ ଆମମାନେ ଯିବା types of computer. Types of କମ୍ପ୍ୟୁଟରରେ ଆପଣଙ୍କର ମୁଁ କହିଦେଉଛି, ଟାଇପ୍ସ ଅଫ୍ କମ୍ପ୍ୟୁଟରରେ ଆମମାନଙ୍କର ସିଲାବସ୍ରେ ରହିଛି ଟାଇପ୍ସ ଅଫ୍ କମ୍ପ୍ୟୁଟର, କେଉଁ କେଉଁ ଟାଇପ୍ର କମ୍ପ୍ୟୁଟର ଅଛି। Micro, mini, mainframe, okay, mainframe, super computer. Micro, mini, mainframe, super computer.
ଯଦି କାହାକୁ ଇନପୁଟ୍ ଆଉଟପୁଟ୍ ଡିଭାଇସେସ୍ ଜାଣିନ, ତାହେଲେ ମୋର ଆପଣଙ୍କର ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେବି, ସେଇଟା ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। Micro, mini, main frame, super computer, these are the types of computers. ତାହେଲେ ଆମେମାନେ ଦେଖିବା ମାଇକ୍ରୋ କ'ଣ, ମିନି କ'ଣ, ତାପରେ ଆପଣମାନେ ମେନ୍ ଫ୍ରେମ୍ କ'ଣ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ରହିଯାନ୍ତୁ। ଦେଖନ୍ତୁ, ଟାଇପ୍ସ ଅଫ୍ କମ୍ପ୍ୟୁଟରରେ ମୁଁ ଯେଉଁଟାକି ଜୁମ୍ କରିଦେଉଛି। ଦେଖନ୍ତୁ, micro computer, a relatively inexpensive small computer. Micro computer କେଉଁଗୁଡ଼ା? ଆମମାନେ ଯେଉଁଗୁଡ଼ା କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ସେଟାକୁ କୁହାଯାଏ ମାଇକ୍ରୋ କମ୍ପ୍ୟୁଟର। ବା ଆପଣଙ୍କର ଏକ୍ଜାମ୍ପଲ୍ ହେଲା ଡେସ୍କଟପ୍ ହେଲା, ଲ୍ୟାପଟପ୍ ହେଲା, comprising micro processor and a central processing unit ଗୋଟେ ଥିବ, ତାକୁ ଆମେ କ'ଣ କହିବା? ମାଇକ୍ରୋ କମ୍ପ୍ୟୁଟର କହିବା। And a single circuit board, ଗୋଟେ ସିଙ୍ଗିଲ୍ ସର୍କିଟ୍ ବୋର୍ଡ଼ ଥିବ, ତାକୁ ଆପଣ ଡେସ୍କଟପ୍ ହେଲା, ଲ୍ୟାପଟପ୍କୁ ଆମେମାନେ ମାଇକ୍ରୋ କମ୍ପ୍ୟୁଟର କହିବା। ତାପରେ ନେକ୍ସଟ ଆସିଲା mini computer. Mini computer comparatively smaller than main frame computers. Main frame computers ଆପଣଙ୍କୁ କହିବି, ଯେଉଁଟାକି human interaction, control instrument and cost effective. Cost ଆପଣଙ୍କର ରହିବ, ଯେଉଁଟାକି ହେଲା ସ୍ମାର୍ଟଫୋନ୍, ଆଇପ୍ୟାଡ଼୍, ଏଗୁଡ଼ାକୁ ଆମେମାନେ କ'ଣ କହିବା? ମିନି କମ୍ପ୍ୟୁଟର କହିବା। ନେକ୍ସଟ ହେଲା main frame computer. Main frame computer ଆପଣଙ୍କର ଆଟ୍ ଏ ଟାଇମ୍ ଟୋଟାଲ୍ କେତେଟା? 200 ୟୁଜର୍ ଆପଣଙ୍କର କ'ଣ ହେଇଥିବେ ଆପଣଙ୍କର ମିନି କମ୍ପ୍ୟୁଟରରେ। ଆମମାନେ ମନେ ରଖିଥାନ୍ତୁ, 200 କମ୍ପ୍ୟୁଟର୍ସ ଆପଣମାନେ ଆଟ୍ ଏ ଟାଇମ୍ କ'ଣ କରିପାରିବେ? କନେକ୍ଟ କରିପାରିବେ, ଯେଉଁଟାକି ମିନି କମ୍ପ୍ୟୁଟରରେ। କିନ୍ତୁ ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ଆପଣଙ୍କର କେତେ? ମେନ୍ ଫ୍ରେମ୍ରେ ଆପଣଙ୍କର very large in size and is an expensive computer, ଯେଉଁଟାକି ଏକ୍ସପେନ୍ସିଭ୍ ବହୁତ କମ୍ପ୍ୟୁଟରଟି ଅଛି। ନେକ୍ସଟ ହେଉଛି, ଏଇଟା କେଉଁଠି ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟରଟା କେଉଁଠି ୟୁଜ୍ ହୁଏ? କଷ୍ଟମର ଷ୍ଟାଟିଷ୍ଟିକ୍ସ, ସେନ୍ସସ୍ ହେଲା, heavy data in a single device. ଯେଉଁ କଷ୍ଟମର ହେଲା ଆପଣଙ୍କର ସେୟାର ମାର୍କେଟରେ ଟ୍ରେଡ଼ିଂ କମ୍ପାନିଜ୍ ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରନ୍ତି। ନେକ୍ସଟ ହେଲା ଆପଣଙ୍କର ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର କେଉଁଠି ୟୁଜ୍ ହୁଏ? ଆପଣଙ୍କର କ୍ଲାଇମେଟ୍ ରିସର୍ଚ୍ଚ ଏଇସବୁ ପାଇଁ, ୱେଦର ଫୋରକାଷ୍ଟିଂ ବା ଆପଣଙ୍କର ଯେଉଁ ଇଏ ଜାଣିବା ପାଇଁ, ଆପଣଙ୍କର ପାଗ ଜାଣିବା ପାଇଁ, ଏସବୁ କେଉଁଟା ସୁପର କମ୍ପ୍ୟୁଟର ୟୁଜ୍ କରାହୁଏ, ଯେଉଁଟାକି more powerful, high level performance called super computer. ଏସବୁ ଜିନିଷ ଆପଣଙ୍କୁ ମାଇକ୍ରୋ କମ୍ପ୍ୟୁଟର, ଯେଉଁଟାକି ହେଲା ଆପଣଙ୍କର ଡେସ୍କଟପ୍, ଲ୍ୟାପଟପ୍ ହେଲା ମାଇକ୍ରୋ କମ୍ପ୍ୟୁଟର। ମିନି କମ୍ପ୍ୟୁଟର ଆପଣଙ୍କର ସ୍ମାର୍ଟଫୋନ୍ସ, ଆଇପ୍ୟାଡ଼୍ ଏସବୁ ହେଲା mini computer. Main frame computer ଯେଉଁଟାକି ଟ୍ରେଡ଼ିଂ ବା ସେୟାର ମାର୍କେଟରେ ଯେଉଁ ୟୁଜ୍ କରାହୁଏ ତାକୁ, ଟ୍ରେଡ଼ିଂ କମ୍ପାନିଜ୍ ଯେଉଁଟାକି ବହୁତ ସର୍ଭର ଆପଣଙ୍କର ଥାଏ, ତାକୁ କୁହାଯାଏ main frame computer. Super computer ଆପଣଙ୍କର କ୍ଲାଇମେଟିକ୍ ବା ୱେଦର ଫୋରକାଷ୍ଟିଂ ପାଇଁ ଆପଣଙ୍କର ସୁପର କମ୍ପ୍ୟୁଟର ୟୁଜ୍ କରାହୁଏ। ଏଇସବୁ ଜିନିଷ ଥିଲା ଟାଇପ୍ସ ଅଫ୍ କମ୍ପ୍ୟୁଟର। ଆଉ ଆପଣଙ୍କର ଯେଉଁ ସ୍କାନର ଅଛି, ଡିଜିଟାଇଜର ଅଛି, ଏଇସବୁ ଜିନିଷ ଯେଉଁ ଜାଣିବା ପାଇଁ ହେଲେ ସ୍କାନର ଆପଣଙ୍କର କ'ଣ? Scanner is a input devices, ଯେଉଁଟାରେ କି ଆପଣମାନେ ଗୋଟେ ସ୍କାନ୍ କରୁଛନ୍ତି, ଗୋଟେ ଫଟୋକୁ ବା ଇମେଜେସ୍କୁ ସ୍କାନ୍ କରୁଛନ୍ତି, ଯିଏକି ତାକୁ କ'ଣ କେଉଁଠିକି କନଭର୍ଟ କରୁଛି? ଡିଜିଟାଲକୁ କନଭର୍ଟ କରୁଛି। ଆପଣମାନେ ଗୋଟେ ଫଟୋ ଦେଲେ ସେ ଫଟୋଟା କେଉଁଥିରେ ଆପଣଙ୍କର କମ୍ପ୍ୟୁଟରରେ ଦେଖାହେଉଛି। ସ୍କାନରର କାମ ହେଉଛି ସେଇଆ। When a image is converted to digital format by the help of a scanner, ଯେଉଁଟାକି ସ୍କାନର ଆପଣଙ୍କର କ'ଣ କରୁଛି? ଗୋଟେ ଫଟୋ ଆପଣ ଦେଲେ, ସେ ଫଟୋକୁ କ'ଣ କରୁଛି? ଡିଜିଟାଲକୁ କନଭର୍ଟ କରିକି ଆପଣଙ୍କର କମ୍ପ୍ୟୁଟରରେ ଦେଖାଉଛି, ତାକୁ ଆମେମାନେ ସ୍କାନର କହିବା। ତାପରେ ଆପଣଙ୍କର magnetic tape, disc, CD ROM, ଏ ସବୁ ଜିନିଷ ଇନପୁଟ୍ ଆଉଟପୁଟ୍ ଡିଭାଇସେସ୍, ଏଇ ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ, ଯେଉଁଟାରେ କି ଆପଣ ଯାଇକି ଚେକ୍ କରିପାରିବେ। ନେକ୍ସଟ ଆପଣଙ୍କର ଆସିଲା hardware and software. Hardware and software ମୁଁ ସିମ୍ପଲ୍ ଲାଙ୍ଗୁଏଜରେ କହୁଛି, ଯେଉଁଟାକି ଆମେମାନେ ଟଚ୍ କରିପାରୁଛନ୍ତି ତାକୁ ଆମେମାନେ ହାର୍ଡ଼ୱେର୍ କହିବା, ଯେଉଁଟାକୁ ଆମେମାନେ ଟଚ୍ କରିପାରୁନାହାନ୍ତି ତାକୁ ଆମେମାନେ ସଫ୍ଟୱେର୍ କହିବା। ତାମାନେ ହାର୍ଡ଼ୱେର୍ କ'ଣ? ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଲି, ଗୋଟେ ଆପଣ ତାର ଛୁଇଁ ପାରୁଛନ୍ତି, ଗୋଟେ ସିପି ଆପଣ ଇଏଟା ଆପଣଙ୍କର କିବୋର୍ଡ଼ ଛୁଇଁ ପାରୁଛନ୍ତି, ତାକୁ ଆମେମାନେ କେଉଁ ଡିଭାଇସେସ୍ କହିବା? ହାର୍ଡ଼ୱେର୍ ଡିଭାଇସେସ୍ କହିବା। ବଟ୍ ମୁଁ ଆପଣଙ୍କୁ କହିବି କି ଆପଣ ହ୍ୱାଟ୍ସଆପ୍ ମନେ କରନ୍ତୁ, ହ୍ୱାଟ୍ସଆପ୍ ଆପଣ ହାତରେ କାହାକୁ ଦେଇପାରିବେ କି? ଟଚ୍ କରିପାରୁଛନ୍ତି କି? ତ that is a software. Software means a collection of a program is called software. Hardware ଆପଣ which you can touch and feel the devices, that is called hardware devices. But which we can't touch and feel, ତାକୁ ଆମେମାନେ କ'ଣ କହିବା? ସଫ୍ଟୱେୟାର କହିବା। ସଫ୍ଟୱେୟାର ଆପଣଙ୍କର ବୁଝା ପଡ଼ିଲା, ହାର୍ଡ଼ୱେୟାର ବୁଝା ପଡ଼ିଲା। ତାହେଲେ ସଫ୍ଟୱେୟାର ଯେଉଁଟାକି ଆମେମାନେ ଟଚ୍ କରିକି ଫିଲ୍ କରିପାରିବାନି, ସେଇଟାକୁ ଆମେମାନେ ସଫ୍ଟୱେୟାର କହିବା। ଯେଉଁଟା ଆମେମାନେ ହାର୍ଡ଼ୱେୟାର ଡିଭାଇସେସ୍ କେଉଁଟା? ଯେଉଁଟା ଆମେ ଫିଲ୍ କରିପାରିବା, ଟଚ୍ କରିପାରିବା, ଆମେ ଯେମିତି ଏମାଉଣ୍ଟ ତା'ର ଡିସାଇଡ଼୍ କରିପାରିବା। ଯେମିତିକି କମ୍ପ୍ୟୁଟର ହେଲା, ମୁଁ ଆପଣଙ୍କର କହିଲି କମ୍ପ୍ୟୁଟରର କିବୋର୍ଡ଼ ମୋତେ ତିନିଟା ଦିଅ, ତାହେଲେ ସିଏ ଆପଣଙ୍କୁ ଫିଜିକାଲି ତିନିଟା ଦେଇପାରୁଛନ୍ତି, ତାହେଲେ that is called your hardware devices. ତାପରେ ସଫ୍ଟୱେୟାର କାହାକୁ କହିବା? ଏ କଲେକ୍ସନ୍ ଅଫ୍ ପ୍ରୋଗ୍ରାମ୍ ଯେଉଁଟାକି ଆମମାନଙ୍କ ଟଚ୍ କରିପାରୁନାହାନ୍ତି, ଫିଲ୍ କରିପାରୁନାହାନ୍ତି, ସେଇଟାକୁ ଆମେମାନେ ସଫ୍ଟୱେୟାର କହିବା। ତାହେଲେ ଆଜିର ଆପଣଙ୍କର କମ୍ପ୍ୟୁଟର କହିଲି, ନେକ୍ସଟ ଆପଣଙ୍କର ରିପ୍ରେଜେଣ୍ଟେସନ୍ ଅଫ୍ ଡାଟା ମୁଁ ଆପଣଙ୍କୁ ପଢ଼େଇବି। ଏସବୁ ଜିନିଷ ଗୁଡ଼ା ଟିକେ ଟିକେ ଆପଣମାନେ ଦେଖିଦେବେ, ଯେଉଁଟାକି ଆପଣଙ୍କର ବେସିକ୍ରେ ଆସିବ। ଏସବୁ ଜିନିଷ ଗୁଡ଼ା ସିଲାବସ୍ରେ ଅଛି, ଆପଣମାନେ ଦେଖିନେବେ, ଦେଖିକି ଆଉ ମୋତେ କହିବେ ଯଦି କିଛି ଡାଉଟ୍ ରହିଲା। ତାହେଲେ ଆଜି ପାଇଁ ଏତିକି। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Please like and subscribe my channel for the latest video of Techno Priyanka. Thank you, thank you for watching.